ଭାତ ଦେବେ ନା?
ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ଏବେ ଗୋଲ୍ଡେନ୍ ସ୍ପୁନ୍ ରେଷ୍ଟୁରାଣ୍ଟ, ଷ୍ଟାଡ଼ିୟମ୍ ପାଖେ ଯେଉଁଟା ଅଛି ନା, ସେଇଠିକି ଆସିଯାଇଛୁ ଖାଇବା ପାଇଁ। ଆସିଥିଲୁ ଶାଢ଼ୀ ଦୋକାନ, ମମିର ସେଠି କିଛି ଚଏସ୍ ହେଲାନି, ଏବେ ଆସିଯାଇଛୁ। ହାଇ କହିନି, welcome କରିନି। Hello friends, welcome back to Sony Daily.
ମତେ ଗୋଟେ କାନ ବଡ଼।
କେମିତି ଦେଖାଯାଉଛି ବୁଲି ବୁଲି। ଏଇଠୁ ଷ୍ଟାର୍ଟ କରୁଛି, ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଇଯାଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ବାବୁ ବସିଛନ୍ତି, ମୋ ମମି, ମୋ ଭାଇ, ତାକୁ କେହି ଚିହ୍ନି ନଥିବେ। ଆଉ ଦେଖନ୍ତୁ। ଓକେ, ମୁଁ ବସିଯାଇଛି ଏଇଠି।
ମଟନ
ବଢ଼ିଆ ଜାଗାଟା ହେଇଛି।
ସୁନା, ତୁ କଣ ଖାଇବୁ?
ମୁଁ କ'ଣ ଖାଇବା ଅର୍ଡ଼ର କରି କଥା ହେଉଛି।
ମ୍ୟାଡ଼ାମ୍ ସନ୍ଧାନରେ ଲାଗି ପଡ଼ୁଛନ୍ତି, କେଉଁଠି ମଟନର ହାଡ଼ ଖଣ୍ଡେ ମିଳିବ ଲାଗି ପଡ଼ୁଛନ୍ତି। ମଟନର ହାଡ଼ ଖଣ୍ଡେ କେଉଁଠି ମିଳିବ ଲାଗି ପଡ଼ୁଛନ୍ତି। ସେ ଖାତାଟାକୁ ପଢ଼ିକି ପୁରା ତାକୁ।
ଘୋଷି ସାରିଲିଣି।
ଏଠି ଆମର ପାକେଇ ବସିଛନ୍ତି।
ଘୋଷି ସାରିଲିଣି।
ଏଠି ପିଣ୍ଟୁ।
ସୁନ୍ଦର ଦେଖାଯାଉଛି। ପଳେଇଲା ମୋତେ ଦେଖିକି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସମସ୍ତଙ୍କ ମୁଣ୍ଡ ଗରମ ହେଲାଣି ଭୋକରେ। ଏ ଲୋକଟାର ମୁଣ୍ଡ ଗରମ ହେଇଗଲାଣି, ଏ ଲୋକଟାର ମୁଣ୍ଡ ଗରମ ହେଇଗଲାଣି, ଏ ଲୋକଟାର ମୁଣ୍ଡ ଗରମ।
ଅର୍ଡ଼ରଟା ନେଇ।
ଭୋକ ଲାଗିଲାଣି। ଆମର ଗୋଟେ ଖାଇବା ଆସିଯାଇଛି, ମମିର ଭେଜ୍ ବଢ଼ିଆ ଅଛି, ପ୍ଲେନ୍ ରାଇସ୍, ଡାଲ ଫ୍ରାଏ।
ଜିରା ରାଇସ୍।
ଏଇଟା କ'ଣ?
ପନିର କୁତକୁତ।
ପନିର କୁତକୁତ।
ଚିକେନ ମୁଗରେ।
ଭେଜ୍ ସଲସଲ।
ତୁ କଥା ମୁଁ
ମା ପୁଅ ଝଗଡ଼ା କରୁଛନ୍ତି। ହଁ, ଏଇଟା ମଲାଇ ପନିର ନା କ'ଣ ଏଇଟା? ହଁ।
ସେ ପ୍ଲେଟ୍ ଆଣୁନୁ।
ଇଏ ଆଇଛନ୍ତି ଗାଁରେ ଭୋଜି ଖାଇବାକୁ। ମା ପୁଅ ଗାଁରେ ଭୋଜି ଖାଇବାକୁ ଆଇଛନ୍ତି। ଏଇଟା ପନିର।
ପନିର କାହିଁକି?
ଏଇଟା ହେଲା, ଏଇଟା କ'ଣ? Mix veg. ଏଇଟା ମିକ୍ସ ଭେଜ୍ଟା।
କହୁଛି ବିଲାତ ଖାଇବି।
ଓକେ, ମମିର ପୁରା ୟମି ଡେଲିସିୟସ୍। ଏଇଟା ଆମର ଆଜି ଚିକେନ୍ ଷ୍ଟାର୍ଟର ଆସିଯାଇଛି, ଚିଲି ଚିକେନ୍ କି ସସ୍ ଗୋଟେ, ବଲ୍ ସସ୍। ହଁ, ସେ ବ୍ଲାକ୍ ପେପର୍। ନା, ସେଇଟା ଅଲଗା। ଏଇଟା ଚିଲି ଚିକେନ୍ କି ସସ୍ ଗୋଟେ ଭୁଲି ଯାଇଛି। ଖାଇବା ଦେଖିବା କେମିତି ଲାଗୁଛି, ଚାଖିବା ଦେଖିବା କେମିତି ଲାଗୁଛି। ବାବୁ ଖାଇଲେଣି। ଗରମ, ମିଠା ମିଠା ଲାଗୁଛି। ବଢ଼ିଆ ସଜା ହେଇଛି ଏଇଟା ନା?
ମିଠା ଲାଗୁଛି।
ମିଠା ଲାଗୁନି ତତେ?
ଟମାଟୋ।
ତତେ କେମିତି ଲାଗୁଛି?
Chicken chilli sauce.
ତତେ କେମିତି ଲାଗୁଛି? ତତେ କେମିତି ଲାଗୁଛି? ଭଲ ଲାଗୁଛି? ଆମର ଆଉ ଗୋଟେ ଚିକେନ୍ ଷ୍ଟାର୍ଟର ପଳେଇ ଆସିଛି, ଦେଖୁଛି। ଦେଖନ୍ତୁ, ଆଉ ଗୋଟେ ଷ୍ଟାର୍ଟର କ'ଣ ଆସିଛି ଚିକେନ୍ର। ଓକେ, ଖାଉ ଖାଏ ଶଳା ବୁଢ଼ୀ ଖାଇକି ଶେଷ କରିଲେ ମୁଁ ବଇଛି।
ଆଉ କ'ଣ?
ଏବଂ କ୍ୟାସିୟମ୍।
ହଉନୁ।
ମୁଁ ଖାଇବି।
ତମେ ଏଇଟା ନିଅ। ତମେ ନବ ନା? ମମି କଣ ଏଇଟା ମମି।
ନା କାର ଗାଁ କାର ଷ୍ଟାର୍ଟର ମୁଁ ମଗେଇଲି, ଶଳା ବିଣି ଲାଗୁଛନ୍ତି।
ପାଣି ନେଇବେ।
ମଗେଇଲେ
ଫୋନ୍ଟା ନେଉଛୁ
ପାଣି।
ପାଣି ପାଣି।
ଚିଲ୍ ବାଲା ଦବ। ଏତେ ସୁନ୍ଦର କରି ସଜେଇ ଦେଇଛନ୍ତି, ଗୋଟେ ଖାଇଲିନି।
ମିଠା ଲାଗୁଛି ଚିକେନ।
ମିଠା ତ ଲାଗିବା କଥା। ହେଟା ମିଠା ଲାଗୁନି।
ଆମକୁ କିଛି ଚିକେନ ଦେଇଥିଲେ କି?
ଆଜ୍ଞା।
ଚିଲି ଚିକେନ ଅର୍ଡ଼ର କରିଥିଲେ ଚିଲି ବା ମିଠା କେମିତି ଲାଗୁଛି?
କି କୁହ କେମିତି ଲାଗୁଛି ବିରିୟାନୀ?
ତ ଦହି ନା ପାଣି ବା?
ବାବୁଙ୍କର ମଟନ ବିରିୟାନୀ।
ଟିକେ ଗ୍ରାଭି ଦଉନ।
କୋଉ
ସୁପ୍ ମଗୁନ ଟିକେ, ଯୋଉ ଆମର ଗୋଳେଇ ଖାଇବାକୁ ଝୋଳ।
ଦେବେନି, ସିଏ ଦେବେନି, ତାଙ୍କର ଅଲଗା।
ଆଣିବ ଆଣିବ
କରି।
ତୁ କୋଉ ସେଇଠିକୁ ନେ।
ଆଣିବ।
ମଟନ ବିରିୟାନୀ ଖାଇ କୁହ କେମିତି ଲାଗୁଛି। ଇଏ ମ୍ୟାଡ଼ାମ ବସିଗଲେ ଚୁପ୍ ହେଇକି। କେମିତି ଲାଗୁଛି?
ଚିକେନ ଭଲ।
ପିଣ୍ଟୁ, କେମିତି ଲାଗୁଛି?
ଅଣ୍ଡା ଅଛି।
ପିଣ୍ଟୁ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ତମକୁ କେମିତି ଲାଗୁଛି? ଟିକେ ଖାଇ କୁହ। ରାଇସ୍ ଟିକେ ନିଅ।
କିଛି ଖାସ୍ ନୁହଁ, ମଟନ୍ ବି ଖାସ୍ ନୁହଁ।
ହଁ।
ମଟନ୍ ବି ଖାସ୍ ଲାଗୁନି।
ହଁ, ଲାଗିଛି ଏଇଠି ଓଠରେ।
ଆଣି ଟିକେ ତାକୁ ଚିକେନ ଖାଇବ।
ମଟନ୍ ଝୋଳ ଫୋଳ ନେଇ ଆସିବା, ମଟନ୍ କରି ଗୋଟେ ନେଇ ଆସିବା, ଚିକେନ୍ କରି। ହୁଁ। ଧର।
ମୋର ଚିକେନ ବିରିୟାନୀ ଏବେ ରେଡ଼ି।
ଟିକେ ଟିକେ ନେଇ ଆସ, ଟିକେ ଟିକେ ରଖ।
ଏଠି ଗୋଟେ ଦେଇ ଦେଇଛନ୍ତି ଏଗ୍ ଆଉ ଦୁଇଟା ପିସ୍ ବୋଧେ। ଏଠି ଗୋଟେ ଅଛି, ଏଥିରେ ଗୋଟେ ବଡ଼ ବଡ଼ ପିସ୍ ଦେଇଛନ୍ତି।
ହେଉନି ଆଉ।
ଆମେ ଚାଲ ଖାଇବା, ଖାଇ ଦେଖିବା କେମିତି ଲାଗୁଛି।
ଭାଇ, ଚିକେନ୍ କରି।
ଚିକେନ କରି ହବ।
ହଁ, ଚିକେନ୍ କରି ଗୋଟେ ଖାଇବ।
କୋଉଟା କରିବି? ଚିକେନ କରି ହୋମ୍ ଷ୍ଟାଇଲ୍ କରିଦେବି ନା ଚିକେନ ଚିକେନ ଦବନି, ଖାଲି ଝୋଳ ଦବ। ସେମିତି କଣ
ସେମିତି ସେ କର।
ବାଗ ଲାଗୁନି ବିରିୟାନୀ।
ଦାଦା।
ହଁ, ଦାଦା ବିରିୟାନୀ ବଢ଼ିଆ ନା, ପୁରା ସିମ୍ପଲ୍ କିନ୍ତୁ ବଢ଼ିଆ।
କା ବିରିୟାନୀ?
ଦାଦାସ୍ ବିରିୟାନୀ। ଚିକେନର ଆସିଗଲା ଆଉ ଗୋଟେ ଡିସ୍, ଦେଖନ୍ତୁ ଚିକେନ କରି। ମମିର ପାମ୍ପଡ଼, ରୋଷ୍ଟେଡ଼ ପାମ୍ପଡ଼ ମୋତେ ଟିକେ ଦେଲୁ। ଚିକେନ ଗୋଟେ କ'ଣ ଗ୍ରେଭି ଦେଇଛନ୍ତି, ମାନେ କରି ଦେଖିବା ଲାଗୁଛି।
ମୁଁ ମାରିକି ଚାଲିଥିଲେ କୋଉଠି ତିନି ଜଣ ଆସି କହିଲେ କଣ ଜବର। ସେ ମୁଁ ମାରିନି ନା ଜବର ମାରିଛି।
ଚାଖିବା। ଆଳୁ ବି ଦେଇଛନ୍ତି ଏଥିରେ, ଦେଖନ୍ତୁ। ଚାଖିବା କେମିତି ଲାଗୁଛି। ପୁରା ସଫ୍ଟ।
ଦିଟା ମଗେଇଲେ, ପ୍ରଥମ ଦିଟା ଆଇଲା, ଇଏ ଖାଇଲେ ଦିଟା, ଇଏ ଖାଇଲା ଗୋଟେ, ଆଉ
ସବୁ ମିଠା, ସବୁ ମିଠା। ତ ଫ୍ରେଣ୍ଡସ୍, ଆମ ବିଲ୍ ଆସିଯାଇଛି, ଦେଖିଦିଅନ୍ତୁ ଆମ ବିଲ୍ଟା। ରୋଷ୍ଟେଡ଼ ପାମ୍ପଡ଼ 20, home style chicken 269, drinking water ଦୁଇଟା, ଜାମ୍ବୁ ମଟନ୍।
ମେସିନ୍ଟା ନଷ୍ଟ ମେସିନ୍।
ଦେଖିଦିଅନ୍ତୁ ଟୋଟାଲ୍ ଗଲା 2186।
ବିଲ୍ ପଚାରିଦିଅ।
ଓକେ। ଆମର ଏବେ ଖାଇବା ସରିଲା, ଆମେ ଚାଲିଲୁ। ଜମା ବି ଖାଇବା ଭଲ ନଥିଲା, ଖାଲି ମିଠା ମିଠା ଥିଲା, ଜମା ବି ଭଲ ଲାଗୁନଥିଲା ଆମକୁ। ଓକେ, ଆମେ ଯାଉଛୁ ଘରକୁ, ଯାଇ ପହଞ୍ଚି କଥା ହଉଛୁ। ଆସିଛନ୍ତି ସାଇକେଲ କିଣିବାକୁ। ପେଟ୍ରୋଲ ରେଟ୍ ବଢ଼ିଗଲାଣି, ସାଇକେଲ ଚଲେଇବାକୁ।
ସ୍କ୍ରାଚ୍ ନାହିଁ, ଡିଜାଇନ୍ ଅଛି।
ମାନେ କେତେ ଅଛି ସାଇକେଲର?
ସେଟା ସାର୍ ଡବଲ ଡିସ୍କ ବ୍ରେକ୍ ଅଛି, ସକପଜର ରହିବ, ଆଲୁମିନିୟମ ରିମ୍ ରହିବ।
କେତେ ଆସୁଛି ପ୍ରାଇସ୍?
ଏଇଟା ଲଗଭଗ 9000 ପାଖାପାଖି ଆସିବ।
ଆଉ ମଚଟା ଦେଖିଲେ ଏଟା କୋଉଠି ଦେଖୁଥିଲୁ? କୋଉଟା ଦେଖୁଥିଲୁ?
ଟିକେ ଦେଖନ୍ତୁ।
ଗୋଟା ପଇସା ଉଡ଼ି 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 ପଡୁଛି।
ସକପଜର ପଡ଼ିବ।
ମମି ଯିଏ ବସିଛନ୍ତି। କୋଉ ସାଇକେଲଟା ନେବୁ? କୋଉ ସାଇକେଲଟା ନେବୁ? ହୁଁ? ଦେଖୁଛନ୍ତି। ଆଉ ତ ଫାଇନାଲି ଘରେ ଆସି ପହଞ୍ଚିଗଲୁ। ମମି ବାହାରିଲାଣି ଯିବା ପାଇଁ। ଦେଖନ୍ତୁ, ମମି ବାହାରିଲାଣି, ମମି ପଳେଇବ, ଭଲ ଲାଗୁନି,
ସେପଟେ ଆଇଲେ କିଏ ଯିବ?
ଏକା ଏକା ଲାଗିବ। 2-3 ଦିନ ହେବ ରହିଥିଲା, ସେ ପଳେଇବ। ଓକେ, ଦେଖୁଛୁ, ମୁଁ ଯାଉଛି।
କିଛି ନାହିଁ, ତମ କଥା।